ନାଇଁ, ଏଇଟା ଜମା ବିଶୃଙ୍ଖଳା ନୁହଁ। ମହାପ୍ରଭୁ ଢଳି ଢଳିକି ଏପଟ ସେପଟ ହେଇକିରି ଆସନ୍ତି ଏବଂ କାଲି ଯେଉଁ ବର୍ଷା ଟିକେ ହେଇଥିଲା, ବର୍ଷା ଦେହରେ ମହାପ୍ରଭୁଙ୍କର ଯେଉଁ ଚାରମାର ଉପରେ ପାଣି ଟିକେ ପଡ଼ିଲେ ପୁରା ଖସିବ ମଣିଷ। ଆମେ ଚାଲିଲେ ବି ଆମ ପାଦ ଗୋଡ଼ ଖସୁଥାଏ। ତେଣୁ ଜଗନ୍ନାଥ ଚଢ଼ିଲା ବେଳକୁ ଚାରମାର, ଓହ୍ଲେଇଲା ବେଳକୁ କିନ୍ତୁ ସତର୍କର ସହିତ ସମସ୍ତ ସେବାୟତମାନେ ଯତ୍ନବାନ ହେଇ ମହାପ୍ରଭୁଙ୍କୁ ନେଇଥାନ୍ତି। ତେଣୁକରି ସେଠି ପାଣିରେ ଯେତେବେଳେ ମହାପ୍ରଭୁ ଖସିଛନ୍ତି, ମହାପ୍ରଭୁ ଖସିଲା ବେଳେ ଗୋଟେ ସାଇଡ଼ ଟିକେ ମାନେ ଅଣେଇ ହେଇଛନ୍ତି, ଯେଉଁଟାକି ସେଇଟା ଟିକେ ଭକ୍ତମାନଙ୍କୁ ଟିକେ କ'ଣ ଦେଖାଯାଇଥିବ, କ'ଣ ଯାଇଥିବ ଯେ ମହାପ୍ରଭୁ ପଡ଼ିଗଲେ କି କ'ଣ କଲେ। କିନ୍ତୁ ମହାପ୍ରଭୁ କେବେ ପଡ଼ିନାହାନ୍ତି। ମହାପ୍ରଭୁଙ୍କର ଢଳି ଢଳିକିରି ଦୁଇ ସାଇଡ଼ ପଟେ ଏମିତି ପହଣ୍ଡି ହୁଏ, କୌଣସି ତା ଦେହରେ ଇଏ ନାହିଁ। ଏବଂ ଚିତା କଥା ଯେଉଁ କହୁଛନ୍ତି, ମହାପ୍ରଭୁଙ୍କ ଦେହ ପାଖରେ ଡୁପ୍ଲିକେଟ୍ ସୁନା ହୀରା ନୀଳା ଲାଗିଥାଏ, ଯେଉଁଟାକି ଗୋଟେ ଗଡ଼ା କନା ଦ୍ୱାରା ଆମେ ବାନ୍ଧିଥାଉ। ଆଉ ସେ ଗଡ଼ା କନା ଆମେ ପ୍ରାୟ ସମୟରେ ବି ଚିତା ଫିଟେଇ ଦେଉ, କାହିଁକିନା ଯଦି ପଡ଼ିଯିବ ତାହେଲେ ନିଶ୍ଚିତ ଭାବରେ ସେଇଟା ଦଇତାପତି ମାନେ ସେଥିପାଇଁ ଦାୟୀ ରହିବେ। ତେଣୁକରି ସେ ମୂଲ୍ୟବାନ ଜିନିଷଟାକୁ ଆମେ ଆଣିକି ତାକୁ ଫିଟେଇକିରି ଅଣ୍ଟିରେ ରଖୁ। କେତେବେଳେ ବି ଗହଣ୍ଡିରେ ବି ଏପଟ ସେପଟ ହେଇ ଖସେ, ଏମିତି ସବୁ ହୁଏ। ତେଣୁକରି ତା ଦେହରେ କୌଣସି ଦୋଷାବହ ନାହିଁ। ତେଣୁକରି ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଠିକ୍ ହେଇଛି, ପହଣ୍ଡି ସେଇଭଳି ହୁଏ। ସମସ୍ତେ ବି ଜାଣିଛନ୍ତି, ମିଡ଼ିଆରେ ଆପଣମାନେ ନିଜେ ଦେଖୁଥିବେ ଯେ ମହାପ୍ରଭୁ ଢଳିକିରି ପଡ଼ୁଥିବେ, ଗୋଟେ ସାଇଡ଼୍ ହେଇଯିବେ, ଏମିତି ସବୁ ହୁଏ। କିନ୍ତୁ ଚାରମାର ବହୁତ ଡେଞ୍ଜର, ମହାପ୍ରଭୁ ଓହ୍ଲେଇବା ଏବଂ ଚଢ଼ିବା। ତେଣୁକରି ସେଠି ସମସ୍ତେ ସତର୍କତାର ସହିତ ଆମେ ଯାଇଥାଉ, ନହେଲେ ଦଇତାପତିମାନଙ୍କର କ୍ଷତି ହେବ, ସେବାୟତମାନେ ଯେଉଁମାନେ ପହଣ୍ଡିରେ ଥିବେ କ୍ଷତି ହେବ। ତେଣୁକରି ଯାହା ବି ହେଉ, ମହାପ୍ରଭୁଙ୍କର ଯେଉଁଟା ଆପଣମାନେ ଆଶା କରୁଛନ୍ତି, ଭକ୍ତ ସମାଜ ଯେଉଁଟା ଚିନ୍ତା କରୁଛି, ସେଇଟା ଜମା ନୁହେଁ। ମହାପ୍ରଭୁଙ୍କର ସେ ପହଣ୍ଡି ସେଇଭଳି ଭାବରେ ହେଇଥିଲା। ଯେତେବେଳେ ଚାରୁରୁ ଖସିଛନ୍ତି ସେଇଟା ସେଇଭଳି ଲାଗିଲା, ମହାପ୍ରଭୁ ଗୋଟେ ପଟ ଅଣେଇ ହେଇଗଲେ ବୋଲି, ନହେଲେ ସମସ୍ତ ଜିନିଷ ପହଣ୍ଡି ଠିକ୍ ହେଇଛି।
ସାଧାରଣ ଆମେ ସାମାଜିକ ସ୍ତରରେ ବଡ଼ ଘରେ ବଡ଼ ଗୁମର କଥା, ସେମିତି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେକୌଣସି ଜିନିଷ ହେଲେ ସେ ସାରା ବିଶ୍ୱ ପାଇଁକା ଗୋଟେ ସଂକେତ, ଏଇ ଭାବନା ଲୋକଙ୍କ ମନରେ ଅଛି। କିନ୍ତୁ ଗତକାଲି ଯେଉଁ ଘଟଣା ଘଟିଲା, ଏଇଟା ଇତିହାସରେ ପ୍ରଥମ ଥର ନୁହଁ, ଏମିତି ବହୁତ ବାର ଏମିତି ହେଇଛି। କାରଣ ଜଗନ୍ନାଥଙ୍କୁ ନେବା ପାଇଁକା ଜଗନ୍ନାଥ ଯେଉଁ ବାହାରକୁ ବାହାରିଛନ୍ତି, ଯେଉଁ ରତ୍ନ ସିଂହାସନ ଉପରେ ତାଙ୍କୁ କୌଣସି ଲୋକ ସ୍ପର୍ଶ କରିପାରନ୍ତିନି। ବର୍ତ୍ତମାନ ଆପଣ ଦେଖିବେ ଅନ୍ୟାନ୍ୟ କୌଣସି ସେବାୟତ ବି ସ୍ପର୍ଶ କରିପାରିବେନି। ଜଗନ୍ନାଥ ସାରା ବର୍ଷ ଯେତେବେଳେ ମନ୍ଦିର ଭିତରେ ରତ୍ନ ସିଂହାସନ ଉପରେ ବିରାଜମାନ କରନ୍ତି, ସେତେବେଳେ ସାଧାରଣ ଭକ୍ତ ଛାଡ଼ି ଦିଅନ୍ତୁ, ସାଧାରଣ ସେବାୟତମାନେ ବି କେହି ସ୍ପର୍ଶ କରିପାରିବେନି। କେବଳ ସିଙ୍ଗାରୀ ସେବାୟତ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସ୍ପର୍ଶ କରିବାର ଅଧିକାର ଅଛି, ଆଉ କାହାର ଶ୍ରୀଅଙ୍ଗରେ ହାତ ଲଗେଇବାର ଅଧିକାର ନାହିଁ। କିନ୍ତୁ ମହାପ୍ରଭୁଙ୍କର ଏଇଟା ହେଉଛି ଗୋଟେ ଲୀଳା। ଏଇ ଲୀଳା କରିବାକୁ ମହାପ୍ରଭୁ ଓହ୍ଲେଇଛନ୍ତି ସିଂହାସନ ଉପରୁ। ଆପଣ ଦେଖିବେ ଶହ ଶହ ଲୋକ ମହାପ୍ରଭୁଙ୍କ ଚାରିପଟେ ବେଢ଼ିଛନ୍ତି ଏବଂ ମହାପ୍ରଭୁଙ୍କୁ ସେ ତାଙ୍କ ସାଙ୍ଗରେ ଚାଲିଛନ୍ତି। ଯେମିତି ଆପଣଙ୍କର ଗୋଟେ ଛୋଟ ପିଲା ଖେଳିଲା ବେଳେ ଯେଉଁ ଅବସ୍ଥାରେ ରୁହେ, ମହାପ୍ରଭୁଙ୍କର ଇଏ ହେଉଛି ଅବିକଳ ବାଲ୍ୟଲୀଳା। ତେଣୁ ଏଠି ମହାପ୍ରଭୁ ଯେଉଁ ମନେକର କେଉଁ ପଟକୁ ଢଳି ପଡ଼ିଲେ ବା କେଉଁଠି ଇଏ ହେଲା, ତେଣୁକରି ତାଙ୍କର ସୁରକ୍ଷା ଦୃଷ୍ଟିରୁ ଦଇତାପତିମାନେ ମହାପ୍ରଭୁଙ୍କୁ ଶ୍ରୀ ଜଗନ୍ନାଥଙ୍କ ରତ୍ନବେଦୀରୁ ଓହ୍ଲେଇବା ସମୟରେ ତାଙ୍କର ସମ୍ପୂର୍ଣ୍ଣ ସୁରକ୍ଷା କବଚ ତାଙ୍କୁ ଦିଆଯାଇଥାଏ, ଯାହାକି ମହାପ୍ରଭୁ ଯଦି ଏମିତି ଓହ୍ଲେଇଲା ବସିକି କୌଣସି ଜାଗାରେ ଟଳି ପଡ଼ନ୍ତି ବା ଢଳି ପଡ଼ନ୍ତି, ତାଙ୍କର ଶ୍ରୀଅଙ୍ଗର କୌଣସି ପ୍ରକାର କ୍ଷତି ଘଟିବ ନାହିଁ। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ବହୁତ ଭିତରେ ଅଛି, ଯେଉଁଠିକି ସାଧାରଣ ସ୍ପର୍ଶ କରିବା ମୁସ୍କିଲ ହେବ। ତେଣୁ ସାଧାରଣ ଲୋକଙ୍କର ଏଇ ଯେଉଁ କଥା, ମୁଁ ସମସ୍ତଙ୍କୁ ଏତିକି କହିବାକୁ ଚାହୁଁଛି, ଏହା କୌଣସି ଗୋଟେ ଏମିତି ଅଶୁଭ ସଂକେତ ନୁହେଁ। ମହାପ୍ରଭୁ ଏମିତି ବହୁତ ବାର ବିଗତ ଦିନମାନଙ୍କରେ ଏମିତି ଆସିଲା ବେଳେ ପଡ଼ନ୍ତି। କାରଣ ମହାପ୍ରଭୁଙ୍କର ତ ପାଦ ନାହିଁ ଯେ ସିଏ ଚାଲିକି ଯାଉଛନ୍ତି, ହାତ ନାହିଁ ଯେ ସିଏ ଧରି ପକାଉଛନ୍ତି। ସମସ୍ତଙ୍କ ହାତ ହେଉଛି ମହାପ୍ରଭୁଙ୍କ ହାତ, ସମସ୍ତଙ୍କ ପାଦ ହେଉଛି ମହାପ୍ରଭୁଙ୍କ ପାଦ। ତେଣୁ ମହାପ୍ରଭୁ ଗୋଟେ ପଟକୁ ଢଳି ପଡ଼ିଲେ ଏଇଟା ସ୍ୱାଭାବିକତାରୁ କିଛି ବ୍ୟତିକ୍ରମ ନୁହଁ। ତେଣୁ ୟାକୁ ନେଇ କୌଣସି ପ୍ରକାର ସଂଶୟ ହେବା ଉଚିତ ନୁହଁ। ଚିତା, ମହାପ୍ରଭୁଙ୍କର ଯେଉଁ ରତ୍ନ ଚିତା, ସେ ଚିତା ଏ ରଥଯାତ୍ରା ସମୟରେ ନଥାଏ। ଆପଣମାନଙ୍କୁ ପୁନରାୟ କହିଦେଉଛି, ଯେଉଁ ରତ୍ନଚିତା ସାରା ବର୍ଷ ମହାପ୍ରଭୁ ମସ୍ତକରେ ଲାଗି ହେଇଥାନ୍ତି, ସେ ରତ୍ନଚିତା ଆପଣଙ୍କର ଅନବସର ସମୟରେ ଖୋଲି କରିକି ତାକୁ ରଖି ଦିଆଯାଇଥାଏ ଏବଂ ତା ବଦଳରେ ସୋଲରେ ତିଆରି ଚିତା, ଯେମିତି ଆମେ ବାହାରକୁ ଗଲେ ଆମର ଅଳଙ୍କାର ଓହ୍ଲେଇ ଦେଇକରି ଆମେ ଯାଉଛେ, ସେମିତି ମହାପ୍ରଭୁଙ୍କର ସେ ରତ୍ନଚିତା ଆଗୁଆ ଓହ୍ଲିଆ ହେଇଯାଇଥାଏ। ତେଣୁକରି ସେ ରତ୍ନଚିତା ନୁହଁ ସିଏ। ସେ ଚିତାଟା ଯେଉଁ ଦିଆ ହୁଏ ସେଇଟା ଖସିଯାଏ ବାରମ୍ବାର, କାରଣ ସାରା ବର୍ଷ ଯେଉଁ ଚିତା ଲାଗି ହୁଏ।
ତାର ବିଧିବିଧାନ ଆଉ ତାର ଯେଉଁ ଲାଗିବାର ପ୍ରଣାଳୀ ସମ୍ପୂର୍ଣ୍ଣ ଭିନ୍ନ। କାରଣ ସିଏ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କ ମସ୍ତକରେ ଚିତା ଦିଆହେଇ ତା ଦେହରେ ଔଷଧ ଦିଆଯାଏ। ଔଷଧ ମାନେ ଯେଉଁଟା ତିଆରି ହୁଏ, ରାହୁରେଖା ଲାଗି ହୁଏ ଏବଂ ଚିତା ଲାଗି ହୁଏ, ସେଇ ଜିନିଷ ସେଥିରେ ବ୍ୟବହାର ହୁଏ, ଯାହାକି ଆପଣଙ୍କର ସହଜରେ ପଡ଼ିଯିବା ବା ଛାଡ଼ିଯିବାର ଭୟ ନଥାଏ। କିନ୍ତୁ ଇଏ ଯେଉଁ ଚିତା ଲାଗି ହୁଏ, ଇଏ ବନ୍ଧା ହେଇଥାଏ, ଯେହେତୁ ଇଏ ବାରମ୍ବାର ଖସିଯିବାର ଚାନ୍ସ ଅଛି।